ଆଜି ଗଲା ତାର ଆଜି।
ମୁଁ କିସ କଲି?
କମେଣ୍ଟ କେନ କଲୁ?
କାଇଁ, ମୁଁ କମେଣ୍ଟ କରିନି। ମୁଁ କମେଣ୍ଟ କରିନି।
କିଏ କରିଛି?
ଯିଏ କମେଣ୍ଟ କରୁଛି ତା ନାଁ ପଡ଼। ମତେ ପିଟି ଦେଲା ଏଠି।
କମେଣ୍ଟଟା କିଏ କରୁଛି ମୁଁ ଦେଖୁଛି, ଖାଲି ଦେଖୁଛି, ଦେଖୁଛି। I I, କିଏ ଏଟା କମେଣ୍ଟ କରିଛି, ଆଜି ପଢ଼ିକି ରହିମି ନା କ'ଣ କହୁଛନ୍ତି? ଯେ ଦୋଷୀ ମାନେ ସେମାନେ ଇଏ ପାଇବ। ହଁ, ମୁଁ କେତେ କଷ୍ଟରେ ଆଇଫୋନ୍ କିଣିକି ଆଣିମି, ସିଏ କହୁଛି ମୁଁ ଆଇଫୋନ୍ ଚୋରି କରି ପଳେଇମି।
ତା କଥାରେ ଯେମିତି।
କମେଣ୍ଟଟା କିଏ ପଢ଼ିଛି ଦେଖ ଦେଖ ଟିକେ। ଚୁମକି ମହାନ୍ତି ଡିଜେ ସେ ଲେଖିଛନ୍ତି, ଭାଇ ଦେଖିକି ରୁହ, ମୁଁ ଯାଉଛି ତମ ଆଇଫୋନ୍ ଚୋରି କରିବା ପାଇଁ। ଚୁମକି ମହାନ୍ତି ଜାଣି କରୁଛି ନା?
ମତେ ଖାଲି
ଆଜି ତା ମୁଣ୍ଡଟା ଫଟେଇବି। ମୁଁ ନେଇକି ତା ମୁଣ୍ଡ ବାଡ଼େଇ ଦେମି ଏକାଳେ।
ଆରେ ରହ ରହ, ଏ ପଟାଟା ସେ ରହିଲା ସେଥିରେ ତୁ ଏଇ ପଟା ତାର ତାକୁ ପିଟିବୁ ପାଇବ ନା ଏଇଟା?
ଏଟା ପାଇବନି କି? ଏଟା ପାଇବନି। ତାହେଲେ ଆମ ପରି କହୁଛନ୍ତି ତା ମୁଣ୍ଡକୁ ପଟାଟା ପାଇବନି। ତା ନାଁ ଗୋଟେ ଗୀତ ଗାଇଦେବା।
ହଁ।
ଏଁ?
ବଢିଆ ହବ।
କିନ୍ତୁ କିସ ଗୀତ?
ଆଇଡିଆ। ଏ ଚୁମକି, ତୁ ପାଣିରେ ବୁଡ଼ିବୁ ନାଇଁ କି? ଏ ଚୁମକି, ତୁ ପାଣିରେ ବୁଡ଼ିବୁ ନାଇଁ କି? ଜାଣେନି ଆଉ ଜାଣେନି, ଜାଣେନି ଆଉ ଜାଣେନି, ଜାଣେନି ଆଉ ଜାଣେନି।
ହେଲେ ଏତିକି ପନିସମେଣ୍ଟରେ କ'ଣ ହେଇଯିବ? ତା ଟାଇଟଲକୁ ନେଇ ଗୋଟେ କିଛି କରିବା ନା? କିନ୍ତୁ କ'ଣ କରିବା?
ଆଇଡିଆ। ସେ ମହାନ୍ତି ଖାଆନ୍ତି, ପିଅନ୍ତି, ଶୁଅନ୍ତି, କାହାରି ନୁହନ୍ତି, ଆଉ ଜାଣେନି, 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 ଜାଣେନି।
ବାସ୍, ଏତିକି ପନିସମେଣ୍ଟ ବହୁତ ହେଇଗଲା। ଆଉ ଜୀବନରେ ବି ମାନେ ଭାବିବେନି ଯେ ଚୋରି କରତେ ଆସିବ ବୋଲି।
ଆଉ ଟିକେ ଭାବୁଥିଲି ଦେଇମି ବୋଲି, ତାପରେ ମନେ କଲି ନା, କାନ୍ଦିଯିବ କାଳେ।
ମୁଁ କେତେ କଷ୍ଟ କରିକି ଆଇଫୋନଟା କେନେ କିଣିକି ଆଣିଛି, ଆପଣମାନେ ଭାବୁଛନ୍ତି
ମୁଁ ୟୁଜ୍ କରିବି ବୋଲି ମୁଁ ଚୋରି କରିନେଇ ପଳେଇଯିବି।
ସେଇନ ଖାଲି ସମସ୍ତେ କହୁଛନ୍ତି ଚୋରି କରିନେବି, ସମସ୍ତଙ୍କ ନଜର ପଡ଼ିଯାଉଛି। ତ ସେଇଥିପାଇଁ ପନିସମେଣ୍ଟଟା ଦେଲି। ମୁଁ କହିଲି ପନିସମେଣ୍ଟ ନଦେଲେ ସମସ୍ତେ ଆସିବେ ଚୋରି କରିବା ପାଇଁ, ଏମିତିରେ ଆମର ପୁଣି କବାଟ ଫବାଟ ନାହିଁ। ତ ସେଇଥିପାଇଁ ପନିସମେଣ୍ଟ ଗୋଟେ ଦେଇଦେଲି, ହେଲା କି ଖରାପ ପାଇବନି।
କାନ୍ଦିନି ହେଲା ତାକୁ ପନିଶମେଣ୍ଟ।
ଚୁମକି ମହାନ୍ତି, ସେ ଭଉଣୀକୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏମିତି ଗୋଟେ କମେଣ୍ଟ କରିଥିବାରୁ ଆମକୁ ଗୋଟେ କମେଣ୍ଟ ମିଳିଗଲା, ମାନେ କଣ୍ଟେଣ୍ଟ ମିଳିଗଲା। ତ ଟିକେ
ମୋ ଟିକେ ଗୀତ ଗାଇବାରେ।
ତ ଟିକେ ଫନି ହେଇଗଲା। ତ ମାନେ ଭଉଣୀ କିଛି ମାଇଣ୍ଡ କରିବେନି। ଆଉ ଆମର ତ ଯେଉଁମାନେ ଭିଡ଼ିଓ ଦେଖନ୍ତି ସେମାନେ ଜାଣିଛନ୍ତି ଯେ ମୁଁ ଟିକେ କମେଣ୍ଟକୁ ନେଇ ଟିକେ ଫନି କରେ। ତ ସେ ଭଉଣୀ ବି ସେଇଥିପାଇଁ କମେଣ୍ଟ କରିଥିଲେ, ମୁଁ ଜାଣିଛି। ତ ମୁଁ ତାଙ୍କ କମେଣ୍ଟଟାକୁ ଆଗ ପିକ୍ କରିନେଇଛି, ହେଲା। ଯିଏ ଫନି ଭଳିଆ କମେଣ୍ଟ କରେ ମୁଁ ତାକୁ ଫନି ଭଳିଆ ଆନ୍ସର୍ ଦେଇଦିଏ, ମଜାଳିଆ ନା? ହଁ, ତ ଇସ୍, ମୁଁ ଏତେ ଭୁଲି ଯାଇଥିଲି ରେ। ଆଜି ବିକାଳ ମୋତେ ବେବି ପାଖକୁ ମାନେ ଯିବାର ଅଛି, କାରଣ କାଲି ଭିଡ଼ିଓ ପୋଷ୍ଟ ହେଇନଥିଲା। ଆପଣମାନେ ଜାଣିଛନ୍ତି, ସମସ୍ତେ ପୁରା ୱେଟ୍ କରି ରହିଛନ୍ତି କାଲି, ଭାଇ କାଲି ଭିଡ଼ିଓ କ'ଣ ପାଇଁ ପୋଷ୍ଟ ହେଲାନି? ଆକ୍ଚୁଆଲି ଆମ ଇଆଡ଼େ ଯେମିତି ବର୍ଷା ହେଇଛି ଦେଖନ୍ତୁ, ଆଜି ବି ଖରା ନାହିଁ ପୁରା, ମାନେ ସୂର୍ଯ୍ୟ ତ ପୁରା ମାନେ ଡରିକି ଲୁଚିଯାଇଛି, ହେଲା, ମାନେ ମେଘ ଦେବ ପାଖରେ। ତ ସେଇଥିପାଇଁ ଏବେ ପୁରା ମେଘ ପୁରା ସୂର୍ଯ୍ୟକୁ ମାନେ ଢାଙ୍କି ଦେଇଛି। ମେଘର ବହୁତ ପାୱାର ହେଲା, ତ ସେଥିପାଇଁ ସୂର୍ଯ୍ୟ ବାବା ଲୁଚିଯାଇଛି। ତ ବିନା ସୂର୍ଯ୍ୟରେ ବି ଆମକୁ ଭିଡ଼ିଓ କରତେ ପଡ଼ୁଛି। ତ ସେ କାଲି ମାନେ ବର୍ଷା ଝିପି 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 ଝିପି, ସ୍ପିକର କଟିଯିବ, ଛାଡ଼। ତ ସେଇଥିପାଇଁ କାଲି ଯେଉଁ ଝିପି ଝିପି ବର୍ଷା ହେଲା, ତ ସେଥିରେ ଆଉ ମୁଁ ମାନେ ଭିଡ଼ିଓ କିଛି ମାନେ କରିହେଲାନି। ତ ସେଥିପାଇଁ ଆପଣମାନଙ୍କ ଆଜି ଦିନଟା ମାନେ ମିସ୍ ଗଲା। ତ ସେମିତି ହେବନି, ତ ସେଥିପାଇଁ ଆସନ୍ତାକାଲି ପାଇଁ ମାନେ ଭିଡ଼ିଓ ନେଇ ଆସିଛେ। ଆଉ ଟିକେ ମଜା କରିବା ପାଇଁ ଏବେ ମୁଁ ଯିମି ଅଞ୍ଜଳି ପାଖକୁ, କାରଣ ନୂଆ ଆଇଫୋନ୍ଟା ଆସିଛି ନା, ରିଲ୍ସ ଫିଲ୍ସ ଟିକେ ମାନେ ଦବେଇକି ହେବ, ହେଲା। ତ ସେଇଥିପାଇଁ ବାହାରିଛି ମୁଁ ଯିମି ବୋଲି। ତ ଚାଲ ଯିବା। ଆଉ ପରି ତ ଆଜି ପରି ସ୍କୁଲ ଯାଇନୁ କି?
ମୁଁ ଯାଇଥିଲି, ଗୋଟେ ବେଳେ ପଳେଇ।
ଆଉ ଗୋଟେ ବେଳେ ପଳେଇ ଆସିଛି। ଆକ୍ଚୁଆଲି ତ ଏଇଠି ମାନେ ଗାଁ ଗୋଟେ ଖିଆ ଦିଆ ନା, ସେଥିପାଇଁ ପଳେଇ ଆସିଛି।
ଗଲେ ମତେ ଗୋଟେ
କାଲି ଗୋଟେ ଆମ ଗାଁର ମାଗଣା ଖିଆ ଥିଲା, କିନ୍ତୁ ମାନେ ଯାଇପାରିଲିନି, ହେଲା, ମାନେ ବର୍ଷା ପାଇଁ। ଭିଡ଼ିଓ ତ ହେଇପାରିଲାନି, କିସ ଖାଇତେ ଯିବାକୁ, ତ ସେଇଥିପାଇଁ ଆଉ ଯାଇପାରିଲେନି। ତ ମନ ଦୁଃଖ ଆଜି। ସେଥିପାଇଁ ପେଟଟା ପୁରା ଫାଙ୍କା ଦେଖିବା ତ କେତେ ପୁରା ଦବି ହେଇଛି କାଳେ। ହଉ ଚାଲ ଟିକେ ବାହାରି ପଡ଼ିବା, ନହେଲେ ଏଇ ଖାଣ୍ଡିଆ ପ୍ୟାଣ୍ଟ ପିନ୍ଧିକି ନହେଲେ ପୁଣି ଶ୍ୱଶୁର ଘର ଗାଁକୁ ଯାଇତେ ହେବ ହେଲା। ତ ଟିକେ ପ୍ୟାଣ୍ଟିଂ ଫ୍ୟାଣ୍ଟିଂ ହେଇଯିବ, ଟିକେ ସେଣ୍ଟ ଫେଣ୍ଟ ମାରିଦେବା, ପାଉଡ଼ର ଫାଉଡ଼ର ମାରିଦେବା, ତାପରେ ବାହାରି ଯିବା। ଆଉ ଓକେ, ଚାଲ। ପୁରା ଅଲଗା ରେଟ୍ର ସେଣ୍ଟ ହବ, ପୁରା ମଣିଷରୁ ଅଧିକା ବାସିବ ନା।
ଏଟା ଝିଅ ପିଲା, ଏଟା ପୁଅ ପିଲା ନୁହେଁ।
ଝିଅ ପିଲା?
ହଁ, ଏଟା ଅଳିତାଟା।
ଅଳିତାଟା ଝିଅ ନୁହେଁ ତ?
ଦେଖୁନ, ଏଟା ଲେଖା ହେଇଛି କୁକୁମଣି ଅଳତା।
ଏଇଟା ମାନେ ଝିଅ ପିଲା ନିଏ, ପୁଅ ପିଲା ନିଏନି?
ନା, ନହେଲେ ତତେ ହିଞ୍ଜିଡ଼ା କହିବ।
ହଉ ତାହେଲେ ଚାଲ ଏବେ ବାହାରି ପଡ଼ିବା। ମୋର ସେଣ୍ଟ ଫେଣ୍ଟ ପାଉଡ଼ର ଫାଉଡ଼ର ମାରିଦେଇଛି, ଟିକେ ପୁରା ଅଲଗା ଭଳିଆ ଦେଖାଯାଉଛି, ପୁରା ହିରୋ ଭଳିଆ ପୁରା।
ଚାବିଟା କାଇଁ ତତେ କରିଥିଲି?
ଚାବିଟା ପଡ଼ିଯାଇଥିଲା, ତୁ କୋଉଠି ନେଇକି ଓ ଚୁମଟି ଦେମି, ଚୁମଟି ଦେମି, ଚୁମଟି ଦେମି। ଚୁମଟି ଦେମି।
ସାଙ୍ଗିର ଯିବ ତାକୁ।
ସିଏ ହେଲା ଶାଶୁ ଘର ଯୋଉ ହେଲା ସେଣ୍ଟ ନବ।
ଟିକେ ଦେଲୁନି।
ମୁଁ ନେଇ ନେଇଛି।
ସେ ନେଇ ନେଇଛି।
ସେ ଶୁଣନି।
ଇସ୍, ହଉ ଦିଦି ଗଲି,
ୟାକୁ ଆହୁରି ବଢିଆ
ସଞ୍ଜ ହବନି ଆସିବୁ ମେ।
ଆଉ ଆସିବିନି।
କିସ?
ନା, ପଳେଇ ଆସିବି। ଦିଦି କହୁଛି କିସ ଆସିବନି, ମୁଁ ଏକାଟା ରହିବି ନା।
ସଞ୍ଜ 4ଟା ହେଇଗଲାଣି, ଯିବୁ।
ଦେଖ, 4ଟା ହେଇଗଲାଣି। ଆମର ସାଇକେଲ ଯିବା ପ୍ଲାନ୍ ଥିଲା, ବଟ୍ ଏ ଯେଉଁ ମେଘ ସାଜୁଛି ଏବେ ପୁରା ଖରା ଫରା ବୁଝିଗଲାଣି, ବଟ୍ ସେ ପବନ ବି ହେଉଛି ଏପଟକୁ, ମାନେ ପବନ ହେଉଛି ନା, ତ ସାଇକେଲକୁ ସେପଟକୁ ମାରିକି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ।
ଦିନ ସାରା ତ ମେଘ ସାଜିକି ଅଛି।
ତ ସେଥିପାଇଁ ବାଇକ୍ ନେଇ ପଳେଇବା ଆଉ।
ଏଇଟା ବ୍ୟାଟେରୀଟା ଖରାପ ହେଇଛି।
ହୁଁ, ହଉ ହଉ, ଚାଲ ତାହେଲେ ମୁଁ ଜୁତାଟା ମାରିକି ଆସେ।
ଏଇଟା
ତୁ ଚାଲ ଚାଲ,
ଏଟା କିସ?
ତମେ ଏପଟେ ଯାଉଛ, ମୁଁ ସେପଟେ ଯାଉଛି।
ଗାଡ଼ି ବାହାର କରିପାରିବୁ? ଯା ତୁ ସେପଟେ ବାହାର କରି ଯା, ମୁଁ ଯାଉଛି।
ଏଟା ଗୋଟେ
ବିଜୁ ବର୍ତ୍ତମାନ ଗଲା ସେପଟିଆ ଆମର ଗାଡ଼ି ବାହାର କରି ନେଇଯିବ, କାରଣ ଏପଟିଆ ଆମର ଗାଡ଼ି ମାନେ ବାହାରିବନି। ଅତି କମରେ 3 ଦିନ ମାନେ ବର୍ଷା ପରେ ଖରା ବାହାରିଲେ ତାପରେ ମାନେ ଗାଡ଼ି ବାହାରିବ, ନହେଲେ ଗାଡ଼ି ବାହାରିବାର କୌଣସି ଚାନ୍ସ ନାହିଁ। ତ ବିଜୁ ଗଲା ସେପଟିଆ ଗାଡ଼ି ବାହାରିଲେ ସେପଟିଆ ଯିବ, ମୁଁ ଏପଟିଆ ଆମ ରାସ୍ତା ପଟେ ଯିବି, ଯାଇକି ଦେଖା ହବ, ତାପରେ ଯିବା। ଆଉ କିସ ହେଲା?
ଏଟା
ଏଇଟା ଦିଦି ଗାଇ ଫୋନ, ସେ ଫୋନ।
ହଁ, ତୁ ଦିଦିକୁ ସେଇଟା ଫୋନ୍ କରିଦେ। ମାଇକ୍ର ମାନେ ଆମ ସେ ସ୍ପିକରଟାର ରିମୋଟଟା ଦିଦିଙ୍କ ସହିତ ମାନେ ଇଏ କହୁଛି ଫୋନ୍ ଲଗେଇଦେବ।
ମତେ ତ ଇଏ ଅତି ଇଏ ପାଇଲୁ ନାହିଁ।
ଆଉ ଦିଦିକୁ ଭାବୁଛୁ ଖାମଖିଆଲି ଭାବୁଛୁ ନା ସବୁ?
ମୁଁ ଏଇଟାକୁ ଟେକେଇଦେବିନି
ହଁ, ତୋର ଏତେ ବଡ଼ ହେଇଛି, ବାବାରେ।
ହିରି।
ହଉ ଚାଲ, ଏବେ ବାହାରି ଯିବା, ଯେହେତୁ ବିଜୁ ସେପଟେ ମାନେ ଯାଇଛି, ଗାଡ଼ି ଫାଡ଼ି ମାନେ ବାହାର କରି ନେଇ ପଳେଇବ।
ଆମର ତାଙ୍କର ମାଇକ୍ ଥିବ, ଆମର ମାଇକ୍ ଅଛି ରେ।
ହଁ, ଓକେ, ଚାଲ।
ଆମର ଟୁ ବକ୍ସ।
ଏପରି ସାଇକେଲ ପୁରୀ ଦେବୁ ତ ହେଲା, ଇଏ ପାରିବୁ?
ହଁ ହଁ,
ହଉ, ପୁରୀ ଦେବୁ ତ।
ଉଜୁଡ଼ି।
ଓକେ, ତ ବିଜୁ ସେପଟେ ବାହାରି ପଡ଼ିଛି, ତ ଆମେ ମାନେ ଲେଟ୍ କରିବାନି, ଚାଲ। ମାନେ ବର୍ଷା କେବେ ରହୁଛି, ସୁଟ୍ ଫୁଟ୍ ଧୁଆ ହଉନି, ଅସ୍କରା ଭଳିଆ ହେଇଛି ହେଲା, ଦେଖିବ ତ ସଫା ନାହିଁ, ଅସ୍କରା ଫସ୍କରା ହେଇଛି, ତଥାପି ଏଇଟା ପିନ୍ଧିକି ଯାଇତେ। ଆଉ ସେପଟେ ଆମର ବିଲ ଲଙ୍ଗଳ ହେଉଛି, କାରଣ ଆପଣମାନେ ଜାଣିଛନ୍ତି ଏବେ ହେଲା ଚାଷ ହେବ ନା, କାରଣ ବର୍ଷା ହେଇଛି, ପାଣି ହେଇଯାଇଛି, ତ ଏଟା ହେଉଛି ବର୍ଷା ସିଜିନ୍ ଚାଷ ହେଲା, ସେଥିପାଇଁ ଏବେ ଚାଷ ହେବ, ସେଥିପାଇଁ ଲଙ୍ଗଳ ହେଉଛି ସମସ୍ତଙ୍କ ଘର। ଚାଲ, ବକ ବକ କରିବାନି ହେଲା। ବିଜନେସ୍ ସେପଟେ ନେଇ ଗାଡ଼ି ବାହାର କରି ପହଞ୍ଚିଗଲା, ମୋର ଏପଟେ ମାନେ ବାବା ମାନେ ବାହାରିବା ପାଇଁ ଲେଟ୍ ହେଇଗଲା। ସେଇ ଯେଉଁ ରାସ୍ତାଟା ପଡ଼ିଛି ସେ ସେଇପଟେ ସେ ବାଇକ୍ ବାହାର କରିକି ଆସିଲା, ଆସି ପହଞ୍ଚିଗଲା ସେ। ଏପଟେ ରାସ୍ତା ଦେଖନ୍ତୁ କୋଉ ଭଳି ହେଇଛି, ଏପଟେ ପୁରା କାଦୁଅ ହେଲା। ଏ ଆସି ପହଞ୍ଚିଯାଇଛି, ଯିବା। ତ ଫାଇନାଲି ରାସ୍ତାରେ ଯାଉ ଯାଉ ଆମେ ଛିଡ଼ା ହେଲେ ଗୋଟେ ମାନେ ଆମ ରାସ୍ତାରେ, ମାନେ ଯୋଉଠିକି ପୁରା ଫାଙ୍କା, ନା ଏପଟୁ କିଏ ନା ଏପଟୁ କିଏ।
ଯୋଉଟାକି ଆମେ କିଣି ନେଇଛେ, ଯୋଉଟାକି ଆମେ କିଣି ନେଇଛେ ରାସ୍ତାଟା।
ହଁ, ଏଇଟାକୁ ଆମେ ସରକାରରୁ 2 ଟଙ୍କା ଦେଇକି ଆମେ କିଣିଛୁ।
50 ପଇସା।
50 ପଇସା ନା
ତମେ 2 ଟଙ୍କା ବହୁତ କହିଦଉଛ।
ଟିକେ ମୁଁ ଅଧିକା କରି କହିଦେଲି ଆଉ। ତ ସେଇଥିପାଇଁ ଯେହେତୁ ଆମ ରାସ୍ତା, ମୁଁ କହିଲି ଆମ ରାସ୍ତା ମାନେ ମୁଁ ନିହାତି ଛିଡ଼ା ହେଇକି ମାନେ ଦିପଦ କହିକି ଯିମି, ନହେଲେ ହେବନି। ତ କହିମି କ'ଣ କି ଏପଟେ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ବିଲ ଲଙ୍ଗଳ ହେଇଛି, ମାନେ ଚାଷ ହେବ ବୋଲି। ଯେମିତି ଆମର ସେଇଟା ଆଜି ଲଙ୍ଗଳ ହେଉଛି, କିନ୍ତୁ ଇଆଡ଼େ କେବେରୁ ମାନେ ଲଙ୍ଗଳ ହେଇ ସାରିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଲଙ୍ଗଳ ହେଲାରୁ, ମାନେ ବିଲ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଥିଲା, ହଳ ହେବାରୁ ଟିକେ ମାନେ ତାଡ଼ି ଦେଇଛି। ଆଉ ସୁନ୍ଦର ଲାଗିଲା ନା ମାନେ ଲାଗିଲାନି ହେଲା। ଆକ୍ଚୁଆଲି ଆମ ଗାଁର ସବୁଠୁ ସୁନ୍ଦର ହେଉଛି ଏଇ ମାନେ ଚାଷ। ଏଇ ଚାଷ ମାନେ ତାକୁ ତଳା ପକା ହେବ, ପୁଣି ତାକୁ ବିହନ ମାରା ହେବ, ତାପରେ ପୁଣି ତାକୁ ଆଣିକି ରୁଆ ହେବ। ତ ରୋଇ ସାରିଲା ପରେ ପୁଣି ସେଟା ମାନେ ବଡ଼ ହେବ ଧୀରେ ଧୀରେ, ଗୋଟେ ଅଲଗା ପ୍ରକାର ଗୋଟେ ଖୁସି, ସେ କାମ କରି ଗୋଟେ ମଜା ବି ଥାଏ, କାରଣ କାଦୁଅରେ ବୁଲିକି ଗୋଟେ କାମ କରି ଅଲଗା ପ୍ରକାର ମଜା। ଆମର ବି ଏଥର ରୁଆ ହେବ, ଆମର ବିହନ ପକା ହେବା ପାଇଁ ମାନେ ଧାନ ଗଜା କରାହେଉଥିଲା, ବଟ୍ ଧାନ ଗଜା ହେଲାନି କିଛି କାରଣ ପାଇଁ, ମେଘ ସାଜି ରହିଲା, ଗରମ ପାଇଲାନି ଧାନ, ତ ଏଠି ଆମର ଗଜା ହେଲାନି, ସେଥିପାଇଁ ବିହନ କିଣା ହେଇକି ଆମର ରୁଆ ହେବ। ତ ଆମେ ବି ମାନେ ଚାଷ ପ୍ରଣାଳୀ ଆପଣଙ୍କୁ ଦେଖେଇବା, ବହୁତ ସୁନ୍ଦର ହେଲା ଗାଁର। ଏଇଟା ହେଉଛି ଗୋଟେ ମେନ୍ ଦୃଶ୍ୟ, ମାନେ ଯେଉଁଟା ମାନେ ଚାଷ ହେଲା, ଯେଉଁମାନେ ଗାଁ ରୁହନ୍ତି ଚାଷ କରନ୍ତି, ଗୋଟେ ଅଲଗା ପ୍ରକାର ମଜା ହେଲା। ଯେଉଁମାନେ ସହରରେ ରୁହନ୍ତି ଥରେ ଆମ ଗାଁକୁ ଆସିବେ, ଆମ ଗାଁରେ 3 ମାସ ରହିବେ, ଆଉ ମାନେ ଚାଷ ବିଷୟରେ ଶୁଣିବେ, ପୁରା ମସ୍ତ ହେଲା। ତ ଚାଲ, ଏଠି ଆମେ ଆଜି ମାନେ ଚାଷ ବିଷୟରେ କଣ୍ଟେଣ୍ଟ ବନଉନୁ, ବାସ୍ ରାସ୍ତାରେ ଏମିତି ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି, ତ ସେଇଥିପାଇଁ ଦୀପକ କିଛି କହିଦେଲି ଆମ ଗାଁ ବିଷୟରେ। ତ ଚାଲ ଆମେ ବାହାରି ଯିବା ଆମର କି ସାର୍, ହଁ, ବେବି ପାଖକୁ ଯିବା ନା, ତ ଏଠି ରିଲ୍ସ ଫିଲ୍ସ ହେବ। ତ ଚାଲ, ବେବିର ବି ଦେହ ଖରାପ ଥିଲା, ତ ବୁଝିବା ଦେହ ଠିକ୍ ହେଲା ନା ହେଲାନି। ଓକେ, ଚାଲ, ଗାଡ଼ି ତ ବାହାରି ପଡ଼ିଲା, ଆଉ ବେଶୀ ବକ ବକ କରିବାନି, ପଳେଇ ଚାଲ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଆକ୍ଚୁଆଲି ରାସ୍ତାରେ ଆମ ଡ୍ରାଇଭର ଏକ୍ସଚେଞ୍ଜ ହେଇଯାଇଥିଲା ହେଲା। ତ ଯେହେତୁ ପହଞ୍ଚିଗଲେ, ଏବେ ବେବି ଆଉ କାର୍ତ୍ତିକକୁ ଫୋନ୍ କରିଦେବା। ତ ଏମାନେ ଆସିଲେ ତାପରେ ରିଲ୍ସ ଫିଲ୍ସ ସୁଟ୍ ହେବ। ତ ସେଥିପାଇଁ ଟିକେ ରହୁଛ, ସେମାନେ ଆସିଲେ ଦେଖାହେବ ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ, ବେବି ଆମର ସାଇକେଲଟା ଆସୁଛି ସ୍ଲୋ ସ୍ଲୋ କରିକି। ବିଜୁ ଏଠି ୱେଟ୍ କରୁଛି ତାକୁ। କି ହେଲା, ଆଜି ପୁରା ଅଲଗା ଲୁକ୍ରେ। ଇଏ ବାବା, ଆଜି ପୁରା ରିଲ୍ସ ପାଇଁ ପୁରା ଜଳିବ ନା?
ତମେ ସେ ଜିନ୍ସ ପିନ୍ଧି ପଳେଇ ଆସିଛ।
ହୁଁ।
ପରଫ୍ୟୁମ୍ ମାରିକି ଆସିକି ରିଲ୍ସ କଲେ ସେ ପରଫ୍ୟୁମ୍ ସେଣ୍ଟ ବି ଆସିବ।
ଟିକେ ଶ୍ୱଶୁର ଘର ଗାଁକୁ ଆସିଲି ନା, ତ ସେଇଥିପାଇଁ ଟିକେ ପରଫ୍ୟୁମ୍ ମାରିକି ପଳେଇଆଇଲି। ଆଉ ତ ମୁଁ କହିଲି ଫାଷ୍ଟ କିଏ ଆସିବ ଦେଖି, ଇଏ ତମେ ଆସିବ ନା କାର୍ତ୍ତିକ ଆସିବ? ଦେଖିଲେ ତମେ ପହଞ୍ଚିଗଲ, କାର୍ତ୍ତିକ ଦେଖା ନାହିଁ।
କାଇଁ ନଥିଲା ବି କେବେ ସେଠି।
ରାସ୍ତାରେ ନଥିଲା। ତାହେଲେ ସେ ସାଇକେଲଟା ଆସିବ ବୋଧେ। ସେ ବାହାରୁଛି, ସେ ଫୋନ୍ କଲା, ମୁଁ ବାହାରୁଛି। ତାହେଲେ ସେ ଆସିଲେ ଗୋଟେ ରିଲ୍ସ ଫିଲ୍ସ କରିବା। ଆଉ ଆସୁ, ସିଏ ବି ଆସିବ ଇଏ କହିଛି ହେଲା।
ହଁ।
ଆଇଫୋନ୍ ଆଣିଛ ନା, ତ ରିଲ୍ସ ଉଡ଼ିବ। ସେଥିପାଇଁ ୟାକୁ ଦେଖିଥିବା, ପିଙ୍କ ଫିଙ୍କ ସବୁ ପିନ୍ଧିକି ପଳେଇ ଆସିଛି। ଏଇଟା କେବେ ନେଇଥିଲ ମାନେ ଏଇଟା?
ଏଇଟା ତ କହନି।
ଏ ଦୁଇଟାର ବହୁତ ପୁରୁଣା ନା?
ଏଇଟା ତ ଚଳିବ। ଏଇଟା ମୁଁ ଆଣିଛି କେବେ ଆଣିଛି ମନେ ପଡ଼ୁନି।
ଓହୋ।
କିନ୍ତୁ ପିନ୍ଧିନି, ଥରେ ପିନ୍ଧିନି, ଫାଷ୍ଟ ଟାଇମ୍ ପିନ୍ଧିବି।
କେବେ ଆଣିଛି ମନେ ପଡୁନି।
ଫାଷ୍ଟ ଟାଇମ୍ ପିନ୍ଧିଛ? ଆଣି ପକେଇ ରଖିଥିଲ ତ?
ନା, ଏଇଟା ଉଠି ଯାଉଛି ନା, ଏତେ ପିନ୍ଧୁନି।
ଓହୋ।
ଷ୍ଟାଇଲଟା ଟିକେ ଉଠି ପଡ଼ିଗଲା, ଆଉ ଲାଭ।
ଓହୋ।
ତାପରେ ଆଜି ଯେତେବେଳେ ପ୍ଲାଜୋ ନାହିଁ, ମୁଁ ଏଇଟା ପିନ୍ଧି ପଳେଇ ଆଉ।
ହଉ, କାର୍ତ୍ତିକ ଆସୁଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଗରେ ତ ସୁଟ୍ କରିବା ଭାବୁଥିଲେ।
ସେଠିକୁ ଯିବ ମୁଁ ବାବା।
କାର୍ତ୍ତିକ କାହିଁ ଦେଖାନା।
କଣ ଦେଖ।
କାର୍ତ୍ତିକ ଦେଖା ନାହିଁ। ଇଏ ଖାଲି ଟୁଙ୍ଗ ଟୁଙ୍ଗ କରୁଛି ରାସ୍ତାରେ। କାହିଁ କାର୍ତ୍ତିକ?
ଅଛି ଏଠି।
ହୁଁ, ଲୋକ ଅଛି। ମୁଁ ବି ମାନେ ଭାବିଥିଲି ସେଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ, ମାନେ ଏବେ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ମାନେ ସେ ଯେଉଁ ସମ୍ବଲପୁରୀ ଷ୍ଟାଇଲ୍ କରାହେଇଛି, ତ ସେଇଠୁ ଯାଇକି ରିଲ୍ସ କରିଥାନ୍ତେ। ବଟ୍ ସେଠି ଆଜି ଲୋକ ଅଛନ୍ତି, ମାନେ କେହି ଥାଏନି। ବଟ୍ ଆଜି ବହୁତ ଜଣ ବସିଛନ୍ତି। ଆଉ ସମସ୍ତ ଆଗରେ ଗୋଟେ ରିଲ୍ସ ଫିଲ୍ସ କରିବା ପାଇଁ ଗୋଟେ ଲାଜ ଲାଗିବ। ଆଉ ସେଥିପାଇଁ ସେଠି ଆଜି ରିଲ୍ସ ଫିଲ୍ସ କରିହେବନି। କାର୍ତ୍ତିକ ଆସିଲେ ଦୁଇ ତିନିଟା କରି ପଳେଇବା। ଆଉ ହଁ, ଆସୁ ସେ, କେତେବେଳକୁ ଆସିବ ତ କେଜାଣି। ଭାତ ଖାଇଛ ଖରାବେଳେ?
ନା।
ଖାଇନ?
ମୁଢି।
ମୁଢ଼ି ଖାଇଛ? ଇଏ ତ ମୋବାଇଲଟା ତାର ମେସେଜ ହେଲେ ଡରେଇ ଦେବ ପୁରା ଏକାବେଳେ। ବର୍ତ୍ତମାନ କାର୍ତ୍ତିକ ଫୋନ୍ କରିଥିଲା, ଆଉ ତାର ଟିକେ ଆସିବା ପାଇଁ ଲେଟ୍ ହେବ, କାରଣ ତାଙ୍କ ଗାଁରେ ଆଜି ହାଟ ପାଳି ନା। ତ ମାନେ ତାଙ୍କର ଯେହେତୁ ମାନେ ପରିବା ମାନେ ବିକ୍ରି କରନ୍ତି, ତ ସେ ଖାଲି ମାନେ ସବୁ ପରିବା ମାନେ ନେଇକି ହାଟରେ ମାନେ ଅପଲୋଡ଼ ମାନେ ଅନଲୋଡ଼ କରିଦେଇକି ଆସିବ ହେଲା। ତ କହିଲା ଆଉ ସେ 5-10 ମିନିଟ୍ ୱେଟ୍ କରିଛ। ମୁଁ କହିଲି ଠିକ୍ ଅଛି, ଆମେ ଛିଡ଼ା ହେଇଛୁ, ତୁ ଆସ। ତ ସେଥିପାଇଁ ସେ ଆସୁଛି। ହାଟ ପାଳି ବୋଲି ମାନେ ବ୍ୟାକଗ୍ରାଉଣ୍ଡ କେତେ ଭିଡ଼ ଦେଖିପାରୁଥିବେ ହେଲା, ଖାଲି ଗାଡ଼ି ସାଇକେଲ ଭଁ ଭାଁ କରୁଛି ହେଲା। ହଉ, ଆଉ ଆପଣ କିଛି କୁହନ୍ତୁ।
ଗୋଟିଏ କଥା, ପରିବାକୁ ଫୋନ ଭିଡ଼ିଓ ଅପଲୋଡ଼ ହୁଏ, ପରିବା ଅପଲୋଡ଼ ହୁଏ ତ।
ସରି, ଅନଲୋଡ଼ କହିଲି ମୁଁ।
ତମ ଫୋନ୍ ନିଅ ହେଲା।
ଆଣିଛ କି?
ରହିଲା ବେଳକୁ ମୋ ଜେଜେମା କହୁଛି ଯାତ୍ରା ଦେଖିବ, ଯାତ୍ରା ଦେଖିବ ହେଲା। ସେ ମୋତେ ଜେଜେମା କହୁଛି ଆଉ ଦିନେ ରଖୁନା, ଆଉ ଗୋଟେ ଯାତ୍ରା ଦେଖିଦେ। ମୁଁ କହିଲି ନା ଥାଉ।
ଯାତ୍ରା ଦେଖିବ ମାନେ କେମିତି?
ମାନେ ମୋର ସେ ଫୋନରେ ଭିଡ଼ିଓ ହଟସ୍ପଟ୍ ଥିଲା ଚାଲିଛି ଯେ ସେଇଠୁ ତ ଯାତ୍ରା ଦେଇଥିଲି।
ହଁ।
ନିଅ ଚାର୍ଜର ବି
ହଉ, ଇଏ ତମର କିଛି କାମରେ ଆସିବନି?
ପଡ଼ିବ। ଚାର୍ଜର ହେଉଛି ଟାଇପ୍ ସି ଚାର୍ଜର ମନେ ପକାଏ। ନା, ଆଉ କି
ଆମ ଚାର୍ଜର ଅଛି, ତମେ ପିନ୍ଟା ଖାଲି ଦିଅ।
କିଛି କାମରେ ଆସିବନି ତ?
ନା, ଆଉ ଚାର୍ଜର ନାହିଁ ମୋର। ବ୍ଲୁଟୁଥ୍ ତ ଟାଇପ୍ ସି।
ଠିକ୍ ଅଛି, ଏଇଟା ଭର, ପକେଟରେ ଭର।
ପିନ୍ ଦେ ଆଉ ଠିକ ଅଛି।
ଆଉ ତୁମକୁ କିଛି ଭାବୁଛି କି ଏ ଚାର୍ଜର ନେବି ଏତେ ପଡ଼ିବ।
ଆକ୍ଚୁଆଲି ମୋ ନୂଆ ଫୋନ୍ଟା ନେଇଥିଲା, ତ ସେଥିପାଇଁ ପୁରୁଣା ଫୋନ୍ଟା ଏଠି ମାନେ ଆମର ନେଇ ପଡ଼ିଗଲା।
ହେଲା, ସେଇଟା ନୂଆ ଫୋନ୍ ସେଇଟା।
ମାନେ ସେଇଟା ମୋ ଫୋନ୍ଟା ତମେ ନେଲ, ତମ ଫୋନ୍ଟା ନେଇ ଯାଇକି ମାନେ ବିକିଦେମି ହେଲା, ଯାହାହେଲେ ତ କିଛି ପଇସା ହେଇଯିବ ହେଲା। ହଉ, ତ ସିଏ ମୋ ଫୋନ୍ ନେଇ ତ ଆମେ ତା ଫୋନ୍ଟା ଏବେ ସେଲିଂ ହେଇଯିବ, ବିକ୍ରି ହେଇଯିବ ଏଇଟା।
ଏଇଟା
ଏଇ 500 ହଜାର ହବ ବିକିଦିଅ। ଦେନେ ମୁଁ ଖାଇମି ଚାଉମିନ।
ତା ମନ ଦୁଃଖ, କାରଣ ସେଇଟା ସେ ଫାଷ୍ଟ ତା ସ୍ମାର୍ଟଫୋନ୍।
ହେ ହେ, ଚାଉମିନ ଚାଉମିନ, ଆଉ କଣ ମୋମୋ, ଆଉ କଣ କଣ?
I don't care.
I don't care.
ଏ ଆଜି ଜଣେ କମେଣ୍ଟ କରିଛି, ଆମ ଆଇଫୋନ୍ ଚୋରି କରିନେଇ ପଳେଇବ।
ଦେଖିବେ ଦେଖିବେ। କିସ କହୁଛ, ଦେଇଦେବା?
ସେଇଟା ସିଏ କହିଲା, ମୁଁ ନେଇଥାନ୍ତି କେମିତି?
ତମ ଇଏ ଟାଇଟେଲ୍ କିସ?
କୋଉଟେ?
ଚୁମକି ମହାନ୍ତି।
ଚୁମକି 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 ମହାନ୍ତି।
ମୁଁ ଜାଣିନି।
ଚୁମକି ମହାନ୍ତି, ତମର ହେଲା ଆଇଫୋନ୍ ଚୋରି କରି ନେଇଯିବ କହିଲା, ମାନେ ମୋରଟା।
ହଁ, ତମ ଫୋନ୍ ନେଇଯିବ, ତମ ଇଚ୍ଛା।
ତ
ଏ ଭାଇ, ଇଏ ବି କହୁଛି ନେଇଯାଉ, ହାଡ଼ ମାରୁଛି ପୁରା କାଳେ।
ନେଇଯାଉଛି।
ଆଉ ତମେ
ସତରେ ନେଇଯିବ ତ? ହଉ ତାହେଲେ।
ସେ ନେଇ ପଳେଇଲେ ତମେ ଏ ଫୋନଟା ନେଇ ନେବ ସଲା କାମ।
ହଁ, ସିଏ ଆଇଫୋନ୍ ଚୋରି କଲେ ମୁଁ ତମ ଆଣ୍ଡ୍ରଏଡ଼୍ ନେଇନେବି।
ତମ କାଇଁ ଏଟା ତମରଟା ବା।
ମୁଁ କହିଲି କାର୍ତ୍ତିକ ବି ଆସିଛି।
ଆଉ ହେଲା, ଯେବେ ଯାହାକୁ ତାକୁ ଚାହିଁକି ରିଆକ୍ସନ୍ ଦିଅନି।
କିଏ ଜଣେ ପିଙ୍କ ପିନ୍ଧିକି ଆସିଛି। ମୁଁ କହିଲି କାର୍ତ୍ତିକ ବି ଟିକେ ପିଙ୍କଟା ପିନ୍ଧି ନାହିଁ।
ଜଣେ ଅଲଗା ଲୋକ ପିଙ୍କ ପିନ୍ଧିଗଲା, ଇଏ କହିଲା କାର୍ତ୍ତିକ ଆଇଲା, କାର୍ତ୍ତିକ ଆଇଲା।
ଆଉ କିଏ ଏମିତି ପିନ୍ଧିବନି।
ସେ ବି ଆସିକି ସ୍ମାଇଲ୍ କରିକି ଆସିଲା।
ଆଉ କେହି ପିଙ୍କ ପିନ୍ଧିବନି ଆଉ।
ନା, ସେଇଟା ସେ ପିଙ୍କଟା ପିନ୍ଧି ସେ ଏମିତିକା ଦେଖାହେଲା। ମୁଁ କହିଲି
ଓହୋ।
ସେ ହାଟକୁ ଯିବ, ଅନଲୋଡ କରିବ, ଆସିବ।
ଆଜି ପାଗଟା ପୁରା ମେଘୁଆ ମେଘୁଆ ହୋଇଛି, ତାପରେ କ୍ୟାମେରା କ୍ୱାଲିଟି ଟୋଟାଲ୍ ନାହିଁ ହେଲା, ପୁରା କଳା କଳା ଆଖି ତଳ ଦିଶୁଛି, ଟୋଟାଲ୍ ନାହିଁ କ୍ୟାମେରା କ୍ୱାଲିଟି। ଆଇଫୋନ୍ଟା ଉଠେଇଥାନ୍ତି, ବଟ୍ ଆଇଫୋନ୍ଟା ଉଠେଇଲେ ସାଉଣ୍ଡ କ୍ୱାଲିଟି ଆସୁନି ସେତେ, ତା ପାଇଁ ଗୋଟେ ମାଇକ୍ ଲଗେଇଦେବ ହେଲା।
ମୁଁ ହାଟକୁ ଯିବି।
ହାଟକୁ ଯିବ ଭାଇ, ହାଟକୁ ଯିବ ଲୋ, ପଇସା ନେବ?
ହଁ। ନା, ଟଙ୍କା ଟଙ୍କା ପଇସା ନା।
ସତରେ ନେବ ପଇସା? ଧରି ନିଅ।
ନା, ମୁଁ ଟଙ୍କା ନେବି କହୁଛି, ମୋଟା ନେବି ନା ନେବି ନା।
ନିଅ, ଏଇଟା ନିଅ। ଏଇଠି କଟି ବେଳେ ଆମେ ବୁଲେନି ନା ଏଇଗୁଡ଼ା ପଇସା କରିକି।
ଏଇଠି ଯଦି ଦୋକାନରେ ନେଇଥାନ୍ତେ ନା, ସବୁ ଗଛ ଲଗେଇ ଦେଇଥାନ୍ତି।
ଏଁ।
ଗଛ ଲଗେଇ ଦେଇଥାନ୍ତି।
ହଁ, ହଉ ତାହେଲେ। ଇଏ ତମର କ'ଣ କଟି ବେଳେ ମାନେ ବୁଲିନ ମାଲା ଖାଇବା ନେଇକି?
ହଁ, ବୋଲିଛି 9 8 ଯା।
ଏଇଠି ଯା ବୁଲୁଛ ଏ ଭାଇ, ଏଇ ଭାଇ ଏଇଠି ଯା ମାଲା ଖାଇବା ନେଇକି ବୁଲୁଛି।
କହିପାରିବେ। ହଁ, କିସ ହେଲା କି?
ଆଉ ଟିକେ ଇଣ୍ଟରେଷ୍ଟ ଥିଲା ତ ଦଶମ ମାନେ 10 ଯା ମାଲ
ଇଏ
ହଁ, ବେଶୀ ମତେ
ବୁଲା।
ଟେନ୍ ଯା ବୁଲିବା ପାଇଁ ସେଠି।
ଇଣ୍ଟରେଷ୍ଟ ହେଇସାରା ଏଇଟା ଗଡ଼ିଆରେ ଯୋଉ ହଦ ଗୁଡ଼ା ହୁଏ ନା,
ହଁ,
ହଁ,
ସେ ସୁଲ ଗୁଡ଼ା ନା କାଟିବ ଦେଖିକି, ଏଇଠି ମାଛ ଭଜା ଏଇଟା ବଢିଆ ଲାଗେ।
ମାଛ ଭଜା ମାନେ ଗଡ଼ିଆରୁ ହୁଦୁ କାଟି ମାଛ ଭଜା। ଆଉ ଚିକେନ୍ କୋଉଟା?
ବଢିଆ ଲାଗେ।
ଟେଷ୍ଟ କରିଛ ତ?
ଚିକେନ୍ କୋଉଟା ତାହେଲେ?
ନା, ସେଟା ଦେଖାଯାଏ ଖାଇ।
ଆଉ ତମେ ଯାହା ରାନ୍ଧ ଟିକେ ଖାଲି ପାଟିରେ ନଗେଇଦବ।
ଏଇଟାକୁ ହେଲା ପିସ୍ ପିସ୍ କାଟି ଦେଇକି ଇଟା ଗୁଣ୍ଡ ଦେଇଦେଲେ ବାସ୍ ଚିକେନ।
ହଁ ଭାଇ, ଚିକେନ୍ ଆଉ ମାଛ କେମିତି ମାନେ ସହଜ ଉପାୟରେ ରାନ୍ଧିବେ ସେଟା ୟା ପାଖରୁ ଶିଖିବେ ହେଲା।
ନା ନା, ମୁଁ ଗୋଟେ କଟି ଛପ ପାଇଁ କହିଲି, କଟି ଛପ ପାଇଁ।
ଆଉ ବିରିୟାନୀ କେମିତି ହୁଏ?
ବିରିୟାନୀ କେମିତି ହୁଏ ସେଟା ହୁଏନି?
ନା, ସେଟା ମୁଁ ରାନ୍ଧି ନଥିଲି ଏତେବେଳେ।
ଓହୋ, ମାନେ ବିନା ଚୁଲାରେ ସେଇଟା ହେଇଯାଏ ନା।
ସେ ଜାଣିନଥିଲା ବିରିୟାନୀ।
ହୁଁ।
ଆକ୍ଚୁଆଲି ମାଲା ଖଳା ନେଇକି ମାନେ କେମିତି ବୁଲା ହୁଏ ଆପଣମାନେ ମାନେ ଜାଣିନଥିବେ, ଯେଉଁମାନେ ସହରରେ ରୁହନ୍ତି, ଯେଉଁମାନେ ଗାଁ ରୁହନ୍ତି ସେମାନେ ଜାଣିଛନ୍ତି ହେଲା। ଆକ୍ଚୁଆଲି ଯେଉଁ ନଡ଼ିଆକୁ ମାନେ ଦୁଇ ଫାଳ କରାହୁଏ, ଯେଉଁ ରହିଯାଏ ସେଟାକୁ ମାନେ କଢ଼େଇ ହିସାବରେ ମାନେ ରଖାଯାଏ, ଆଉ ସେଇଟାରେ ଆମର ମାନେ ଚିକେନ୍ ହୁଏ, ଯେମିତି କହିଲା ହଦକୁ ନେଇକି ପତ୍ରକୁ ନେଇକି ମାଛ ଚିକେନ୍ ଏଗୁଡ଼ା ସବୁ ରାନ୍ଧିକି ବିକନ୍ତି, ଆଉ ପଇସା ହୁଏ। ପତ୍ର ହେଉଛି ପଇସା 10 ଟଙ୍କା 20 ଟଙ୍କା ହୁଏ। ଆମେ ବି ବୁଲିଛୁ ଛୋଟବେଳେ ହେଲା, ଛୋଟବେଳେ କିଛି ମାନେ ଛୋଟବେଳେ ସ୍ମୃତି କିଛି ଅଲଗା। ଛାଡ଼ ସେଗୁଡ଼ା ଏତେ ମନେ ପକେଇ ମନ ଦୁଃଖ ମାନେ କରିବା ପାଇଁ ଚାହୁଁନି, ଯେହେତୁ ଆମେ ଏତେ ବଡ଼ ହେଇଯାଇଛେ, ବଟ୍ ନିଶଟା ଉଠିନି, ବଡ଼ ହେଇଯାଇଛେ। ଓକେ, ତ କାର୍ତ୍ତିକ ଆସୁ, କାର୍ତ୍ତିକ ଆସିଲେ ରିଲ୍ସ ଫିଲ୍ସ ସୁଟ୍ କରିବା, ଆଉ ରିଲ୍ସ ସୁଟ୍ କରିକି ଏଠୁ ବାହାରିଯିବା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର କାର୍ତ୍ତିକ ଆସି ପହଞ୍ଚିଛି, ଆଉ ଆମ ରିଲ୍ସ ପାଇଁ ସବୁ ପ୍ରିପେୟାରିଂ ଚାଲିଛି, ମାନେ କେମିତି କ'ଣ ପୋଜିସନ୍ କ'ଣ ହେବ। ଆଉ ଏଠି କାର୍ତ୍ତିକ ଛିଡ଼ା ହେଇଛି, ବିଜୁ ଛିଡ଼ା ହେଇଛି। ଆମେ ଏଠି କ୍ୟାମେରା ଦେଖୁଛନ୍ତି କେମିତି କ'ଣ ଆସୁଛି, କେମିତି ଆସୁଛି କ୍ୟାମେରା ଆସୁଛି ତ? ହଁ, ମାନେ ଲାଇଟିଂ ବହୁତ କମ୍, ତାପରେ ବି କ୍ୟାମେରା ଆସୁଛି।
ଆଇଫୋନ ନା ଗୋଟେ ବ୍ରାଣ୍ଡ ନା।
ଆଉ ଆକାଶ ତ ଦେଖିପାରୁଥିବେ ମାନେ ପୁରା ମେଘୁଆ, ଟିକେ ବି କାହାର ସୂର୍ଯ୍ୟ ନାହିଁ ହେଲା, ସୂର୍ଯ୍ୟ ନାହିଁ, ପୁରା ମେଘ ସାଜିକି ଅଛି, ତାପରେ ବି ଯାଉ କ୍ୟାମେରା ଆସୁଛି ହେଲା।
ଠିକ ଅଛି।
ହଉ, ଏବେ ଆମର ଗୋଟେ ରିଲ୍ସ ଫିଲ୍ସ ସୁଟ୍ ହେବ। ତ ଆମର ହିରୋଇନ୍ ବର୍ତ୍ତମାନ ରେଡ଼ି ହେଇଗଲାଣି ରିଲ୍ ସୁଟ୍ ପାଇଁ। ତ କ୍ୟାମେରାମ୍ୟାନ୍ ବି ଆମର ବର୍ତ୍ତମାନ ରେଡ଼ି। ଏଠି ବର୍ତ୍ତମାନ ଦୁଇଟା ଆମର କ୍ୟାମେରାମ୍ୟାନ୍ ଛିଡ଼ା ହେଇଛି ହେଲା,
ଆମ ଗୋପ୍ରୋ କ୍ୟାମେରା ପାଇଁ ମୁଁ ରେଡି।
ଆଉ ଏଠି ଆମ ହିରୋଇନ୍ ଛିଡ଼ା ହେଇଛି। ଆଉ ରିଲ୍ସ ଫିଲ୍ସ ପାଇଁ ପରେ ରେଡ଼ି ତ ହବ ତ? କି ଲାଜା ଧର।
ଗୋପ୍ରୋ କ୍ୟାମେରା ଅନ୍ ହେଇছে ରେ।
ତ ବର୍ତ୍ତମାନ ତ ଆପଣମାନେ ଦେଖିଲେ ଆମ ରିଲ୍ସ ଫିଲ୍ସ ସୁଟ୍ ସରିଗଲା। ତାପରେ ଏମାନେ ଏଠି ମଜାମସ୍ତି କରୁଛି, ବିଜୁଳି ପାହାଡ଼ ଉପରେ ନାଚୁଛି ହେଲା।
ଏଇଟା ପାହାଡ଼।
ଏଇଟା ହେଉଛି ଗୋବିନ୍ଦପୁର ପାହାଡ଼।
ଇସ୍, ପଞ୍ଚ ପାହାଡ଼ ହେଇଥିଲା ଏଇଟା।
ଆଉ କାର୍ତ୍ତିକ ଗୋଟେ ରିଲ୍ ସୁଟ୍ କରିବ, ସେ ତାର ସୁଟ୍ କରୁ। ଅଞ୍ଜଳି ସେଠି ଇଏ ଛିଡ଼ା ହେଇଛି, ସେ ବର୍ତ୍ତମାନ ତା ଘରକୁ ପଳେଇବ ହେଲା, କାରଣ ରିଲ୍ସ ବି ସୁଟ୍ ହେଇଗଲା। ତ ମାନେ ଯେହେତୁ ମାନେ ଝିଅ ପିଲା ତାଙ୍କର ଘରେ ବହୁତ କାମ ଅଛି, ଆମ ଭଳି ତ ବାଳୁଙ୍ଗା ନୁହେଁ ନା, ଘରେ କିଛି କାମ ନାହିଁ। ତ ତାର ବହୁତ କିଛି ଘରେ କାମ ଅଛି, ସେଥିପାଇଁ ପଳେଇବ ନା, ସାଇକେଲ ବୁଲି ସାରିଲାନି। ହଁ ଯେ, ହଉ ଯାଅ, ତୁମ ଘରେ କାମ ଥିବ, ହାଟ ପାଳି ହାଟକୁ ଯିବ, ଯାଅ ଯାଅ।
ନା।
ତ ପଳେଇଲା ସେ ବର୍ତ୍ତମାନ, ଆଉ ଆମର ରିଲ୍ସ ଫିଲ୍ସ ସୁଟ୍ କରିବା, ଆଉ ଟିକେ ତାପରେ ପଳେଇବା। ଆଉ ହଉ, ବର୍ତ୍ତମାନ ଅଞ୍ଚଳ ତ ବହୁତ ବେଳୁ ପଳେଇଗଲାଣି। ଆମର ଏଠି ଛିଡ଼ା ମେଡ଼ା ଏଇଠି ମାନେ କଥାବାର୍ତ୍ତା ହେଇଯାଇଥିଲୁ। ତ ଏବେ ଲାଇଟିଂ ବହୁତ କମି ଆସିଲାଣି, କାରଣ ଆମ ଘରେ ଆଜି ମାନେ ସନ୍ଧ୍ୟା ହେଇଯିବ, ପୁଣି ସେ କାଦୁଅରେ ମାନେ ଗାଡ଼ି ପୁଣି ଭର୍ତ୍ତ ପିଉସୀ ଘରେ। ତ ଚାଲ ଆମର ବାହାରେ ପଳେଇଯିବା ହେଲା। କାର୍ତ୍ତିକ ଗଲେ, ବାଇ।
ଚାଲ ଧର। ତ ବହୁତ ସମୟ ପରେ ଆସି ଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ଟିକେ ଟିକେ ଅନ୍ଧାର ହେଇ ଆସିଲାନି। ଆଉ ଆମ ରାସ୍ତାଘାଟ ମାନେ ଦେଖିପାରୁଥିବେ ପୁରା କାଦୁଅ ଅଛି। ଆଉ କାଲି ପରଦିନ ପରେ ଶୁଖିଯିବ, ପୁରା ଷ୍ଟ୍ରଙ୍ଗ ହେଇଯିବ ହେଲା। ତାପରେ ଆମର ଏପଟେ ମାନେ ଗାଡ଼ି ବାହାରିବ। ଆଜି ବି ମାନେ ଗାଡ଼ି ମାନେ ଘରକୁ ଆସିଲାନି, ପିଇସା ଘର ରଖିଦେଇକି ଆସିଲେ। ଆଉ ସଞ୍ଜ ତ ହେଇ ଆସିଲାନି, ତ ମାନେ ବେଶୀ କିଛି ଆଜି ମୁଁ କହିବିନି କିମ୍ବା ମାନେ ଭିଡ଼ିଓକୁ ଲଙ୍ଗ କରିବିନି। ତ ଆଜିକା ଭିଡ଼ିଓଟି ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆସନ୍ତାକାଲି ତ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଲଭ୍ you all, Jay Jagannath, good night. ସମସ୍ତେ ଶୋଇପଡ଼ନ୍ତୁ, ଓକେ, ଯାଉଛି ମୁଁ ବି ଶୋଇପଡ଼ିବି।